ଶ୍ରୀକ୍ଷେତ୍ର ପୁରୀରୁ ଦେଶର ପାଞ୍ଚଟି ଧାର୍ମିକ ଏବଂ ଐତିହ୍ୟ ସ୍ଥଳକୁ ଶୁଭାରମ୍ଭ ହେଲା ବସ୍ ସେବା। ପୁରୀରୁ ଅଯୋଧ୍ୟା, ଉଜ୍ଜୟିନୀ, ତିରୁପତି, ଭିଲାଇ ଏବଂ ହାଇଦ୍ରାବାଦକୁ ଆରମ୍ଭ ହୋଇଛି ସୁପର ପ୍ରିମିୟମ ବସ୍ ସେବା। ତେବେ ଅତ୍ୟାଧୁନିକ ଶୀତତାପ ନିୟନ୍ତ୍ରିତ ଭଲଭୋ ବସ୍ର ବ୍ୟବସ୍ଥା କରାଯାଇଛି ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ବସ୍ ସେବାର ଉଦ୍ଘାଟନ କରିଛନ୍ତି। ପୁରୀରୁ ଅଯୋଧ୍ୟା, ଉଜ୍ଜୟିନୀ ଏବଂ ତିରୁପତିକୁ ସାପ୍ତାହିକ ବସ୍ ସେବା ଚାଲୁ ରହିବ।
ଦେଖନ୍ତୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କାଲି ଆଠଟି ବସ୍ ସେବା ଉଦ୍ଘାଟନ କଲେ ଆଭାସୀ ମାଧ୍ୟମରେ। ଆମର ପୁରୀ ଜିଲ୍ଲାରୁ ମାଳତୀପାଟପୁରରୁ ପାଞ୍ଚଟା କରାହେଲା, ଭୁବନେଶ୍ୱରରୁ ଗୋଟେ, ରାୟଗଡ଼ାରୁ ଗୋଟେ, ଭବାନୀପାଟଣାରୁ ଗୋଟେ। ଯେଉଁ ପାଞ୍ଚଟାରେ ଆମର ତିନିଟା ତୀର୍ଥ ଜାଗାକୁ ଅଛି, ଉଜ୍ଜୟିନୀ, ତିରୁପତି ଆଉ ଅଯୋଧ୍ୟା। ସେ ବସ୍ ଯାକ ଆଜି ଆମେ ସକାଳେ ଫ୍ଲାଗ୍ ଅଫ୍ କରାହେଲା, ବସଷ୍ଟାଣ୍ଡରୁ ଛାଡ଼ିଲା, ମ୍ୟୁନିସିପାଲିଟି ବସଷ୍ଟାଣ୍ଡରୁ। ଆଉ ଦୁଇଟି ବସ୍ ଖରାବେଳେ ଆଜି ଛାଡ଼ିବ, ହାଇଦ୍ରାବାଦ ଆଉ ଭିଲାଇ। ସିଏ ମଧ୍ୟ ସେଇଟା ଡେଇଲି ସର୍ଭିସ୍ ହେବ, ଭିଲାଇ ଆଉ ହାଇଦ୍ରାବାଦ। ଆଉ ଆମର କିଲୋମିଟର ପିଛା OSRTC ଅନୁସାରେ 2 ଟଙ୍କା ରଖାହେଇଛି କିଲୋମିଟର, ଯେତିକି କିଲୋମିଟର ଇଣ୍ଟୁ 2 ଟଙ୍କା। ମହିଳାମାନଙ୍କ ପାଇଁ 50%, ଟଙ୍କାଟେ ଲେଖେ ପଡ଼ିବ ମହିଳାମାନଙ୍କ ପାଇଁ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଆମ ପରିବହନ ମନ୍ତ୍ରୀ ଆଉ ଆମର ପରିବହନ ସଚିବ ତଥା ଆମର ଟ୍ରାନ୍ସପୋର୍ଟ କମିଶନର।
ପୁରୀରୁ ଭିଲାଇ ଏବଂ ହାଇଦ୍ରାବାଦକୁ ଦୈନିକ ବସ୍ ସେବା ଜାରି ରହିବ। ସେହିପରି ଭୁବନେଶ୍ୱର, ରାୟଗଡ଼ା ଏବଂ ଭବାନୀପାଟଣାରୁ ଭିଲାଇ ଏବଂ ହାଇଦ୍ରାବାଦକୁ ଦୈନିକ ବସ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। କିଲୋମିଟର ପିଛା ପୁରୁଷ ଯାତ୍ରୀଙ୍କୁ 2 ଟଙ୍କା ଦେୟ ଧାର୍ଯ୍ୟ ହୋଇଥିବା ବେଳେ ମହିଳାମାନଙ୍କ ପାଇଁ 50% ରିହାତି ଦିଆଯାଇ କିଲୋମିଟର ପିଛା ମାତ୍ର 1 ଟଙ୍କା ଦେୟ ଦେବାକୁ ଧାର୍ଯ୍ୟ ହୋଇଛି। ତେବେ ବସ୍ରେ ଦୁଇ ଜଣ ଅଭିଜ୍ଞ ଡ୍ରାଇଭର ଏବଂ କଣ୍ଡକ୍ଟର ରହିବେ। ସେପଟେ ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ IMS ତଥା ଇଣ୍ଟେଲିଜେଣ୍ଟ ଏନଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ପୁରୀରୁ ଉତ୍ତରା ଛକ ଯାଇ ବ୍ୟବସ୍ଥା ଥିବାବେଳେ ଏବେ ପୁରୀ କୋଣାର୍କ, କୋଣାର୍କ ପିପିଲି ରାସ୍ତାରେ ମଧ୍ୟ IMS ବ୍ୟବସ୍ଥା ଲାଗୁ କରାଯାଇଛି। ଏହି ରାସ୍ତାଗୁଡ଼ିକରେ ମଧ୍ୟ ଅତ୍ୟାଧୁନିକ କ୍ୟାମେରା ଲଗାଯାଇଛି। ଯେଉଁ ଚାରିଚକିଆ ଗାଡ଼ି ଚାଳକମାନେ 80 କିଲୋମିଟରରୁ ଅଧିକ ବେଗରେ ଗାଡ଼ି ଚଳାଇବେ, ସେମାନଙ୍କୁ କ୍ୟାମେରା ମାଧ୍ୟମରେ ଟ୍ରାକ୍ କରାଯାଇ ଫାଇନ୍ କଟାଯିବ। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।